ତ ବରିଷ୍ଠ ନାଗରିକମାନେ ସବୁବେଳେ ରାଷ୍ଟ୍ରର ସମ୍ପଦ। ସେମାନେ ପାଠ ପଢ଼ିଲା ବେଳେ ବହିରୁ, କମ୍ପ୍ୟୁଟରରୁ ଆମେ ଶିଖିଥାଉ, କିନ୍ତୁ ଜ୍ଞାନର ଭଣ୍ଡାର ତ ଦେଶର ବରିଷ୍ଠ ନାଗରିକ ଏବଂ ତାଙ୍କଠାରୁ ଜ୍ଞାନ ଗ୍ରହଣ କରିବାର ବ୍ୟବସ୍ଥା ହେବାର ଆବଶ୍ୟକତା ଅଛି। ଆଗାମୀ 25 ବର୍ଷକୁ ଯେଉଁଟା ଅମୃତକାଳ ବୋଲି କହୁଛନ୍ତି ଏବଂ ଯେଉଁ ଅମୃତକାଳ ଭିତରେ 25 ବର୍ଷ ଭିତରେ ଭାରତକୁ ସବୁ କ୍ଷେତ୍ରରେ ବିକଶିତ କରିବା ପାଇଁ, ଭାରତବର୍ଷକୁ ସମୃଦ୍ଧ ଶକ୍ତିଶାଳୀ କରିବା ପାଇଁ ଏବଂ ନୂଆ ଭାରତବର୍ଷ ନିର୍ମାଣ କରିବା ପାଇଁ ଯେଉଁ ପରିକଳ୍ପନା, ସେ ପରିକଳ୍ପନାରେ ବରିଷ୍ଠ ନାଗରିକମାନଙ୍କର ବୁଦ୍ଧି ଏବଂ ଜ୍ଞାନର ଗ୍ରହଣ କରିବାର ମଧ୍ୟ ଆବଶ୍ୟକତା ଅଛି ଏବଂ ତାଙ୍କର ଯେଉଁ ସମସ୍ୟା ଅଛି ସମାଜରେ, ସେ ସମସ୍ୟାକୁ ନିରାକରଣ କରିବାର ମଧ୍ୟ ଆବଶ୍ୟକତା ଅଛି। ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ମନ୍ତ୍ରାଳୟ ଖୋଲିବାର ଯେଉଁ ପ୍ରସ୍ତାବ ସେମାନେ ଦେଇଛନ୍ତି, ମୋତେ ଲାଗୁଛି ଚମତ୍କାର ପ୍ରସ୍ତାବ। ଏ ବାବଦରେ କେନ୍ଦ୍ର ସରକାରଙ୍କୁ ନିଶ୍ଚୟ ମୁଁ ଅବଗତ କରାଇବି ଯେ ସାମୂହିକ ଭାବରେ ବରିଷ୍ଠ ନାଗରିକମାନଙ୍କର ସମସ୍ୟାକୁ ସମାଧାନ କରିବା ଏବଂ ସେମାନଙ୍କର ଜ୍ଞାନକୁ ଗ୍ରହଣ କରିବାର ଯୋଜନା ପ୍ରସ୍ତୁତ କରିବା, ଯାହାଫଳରେ ଆଗାମୀ ଅମୃତକାଳରେ ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ସମୟରେ ଦେଶକୁ ବୈଭବଶାଳୀ କରିବା ପାଇଁ ତାଙ୍କର ଜ୍ଞାନର ଗ୍ରହଣ କରିବାର ବ୍ୟବସ୍ଥା ନିର୍ମାଣ କରିବା ପାଇଁ। ରେଲୱେ କନସେସନ୍ ବାବଦରେ ମଧ୍ୟ ଉଲ୍ଲେଖ କରୁଥିଲେ। ସେଟା ମଧ୍ୟ ମୋତେ ଲାଗୁଛି ଯେ ଉତ୍ତମ ପ୍ରସ୍ତାବ। ସେ ପ୍ରସ୍ତାବ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିବି ଏବଂ କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ ସ୍ୱତନ୍ତ୍ର ଭାବରେ ବରିଷ୍ଠ ନାଗରିକମାନଙ୍କର ସମସ୍ୟାର ସମାଧାନ ଏବଂ ସେମାନଙ୍କର ଜ୍ଞାନର ଗ୍ରହଣ କରିବାର ବ୍ୟବସ୍ଥା ତିଆରି ହେଲେ ମୋତେ ଲାଗୁଛି ଆଗାମୀ 25 ବର୍ଷ ପରେ ଦେଶକୁ ବୈଭବଶାଳୀ କରିବା ପାଇଁ ଯେଉଁ ଯୁବକମାନେ ଦେଶର ଏ ଦାୟିତ୍ୱ ଖାନ୍ଦକୁ ନେଇଛନ୍ତି, ନିଜର ଖାନ୍ଦକୁ ନେଇଛନ୍ତି ଏ ଦାୟିତ୍ୱ, ସେମାନଙ୍କୁ ଯେଉଁ ଜ୍ଞାନ ଏବଂ ଗାରିମାର ଆବଶ୍ୟକତା ଅଛି, ସେଟା କେବଳ 15% ଯେଉଁମାନେ ବରିଷ୍ଠ ନାଗରିକ ଦେଶରେ ଅଛନ୍ତି, ସେଇମାନେ ହିଁ ପ୍ରଦାନ କରିପାରିବେ। ମୋର ବହୁତ ବହୁତ ଶୁଭକାମନା ତାଙ୍କର ଅଖିଳ ଭାରତୀୟ ବରିଷ୍ଠ ନାଗରିକ ଫେଡେରେସନକୁ। ମୋର ଆଶା ଯେ ଆଗାମୀ 100 ବର୍ଷ ପୂର୍ତ୍ତି ସମୟରେ ଆମେ ଥାଉଁ କି ନଥାଉଁ, ଭାରତବର୍ଷର ଯୁବ ସମାଜ ନୂଆ ଭାରତବର୍ଷ, ଭାଇବ୍ରାଣ୍ଟ ଭାରତବର୍ଷ, ଆତ୍ମନିର୍ଭର ଭାରତବର୍ଷ ଦେଖିବ।
ଆଜି ପ୍ରକୃତରେ ଆମର All India Senior Citizens Association ଯେନ୍ଟା ଅଛି, ତାଙ୍କର ନ୍ୟାସନାଲ ଏକ୍ଜିକ୍ୟୁଟିଭ କାଉନସିଲର ମିଟିଂ ଏନେ କରାଯାଉଛି ସମ୍ବଲପୁରରେ। ଏଇଟା ଆକ୍ଚୁଆଲି ପ୍ରକୃତ ସମ୍ବଲପୁରରେ ଗୋଟେ ଗର୍ବ ଆଉ ଗୌରବ, ଯେନ୍ଟାକି ଫର୍ the first time ଆମେ ଚାନ୍ସ ମିଳିଲା ଆମକୁ। ଏଠି ଆମର ପ୍ରକୃତରେ କାମ ହେଉଛି ଯେ ସିନିୟର ସିଟିଜେନ୍ ମାନଙ୍କର ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରାଯିବ ଯେ we are not neglected, ଆମେ ଆଦୌ ବୁଢ଼ା ନୁହଁ, we are young, because ଆମର ୟଙ୍ଗ ଚିଲଡ୍ରେନ୍ ମାନେ ଆମ ପାଖରେ ବର୍ତ୍ତମାନ ନାଇଁନି। ବର୍ତ୍ତମାନ ସମସ୍ତେ almost 70-80% outside the state କାମ କରୁଛି। ତ we should think our self young. ଆଉ ଆମେ ସମାଜ ଆମକୁ ବହୁତ କିଛି ଦେଇଛି। ଆଜି ବର୍ତ୍ତମାନ ସମୟ ଆସିଛି ସମାଜକୁ ଆମକୁ ତାକୁ ପରିଶୋଧ କରିବାର ଅଛି। କେମିତି ପରିଶୋଧ କେମିତି ହେବ, କିଏ କରିବ? The senior citizen should do and we will do. ତ ଏଇ ପ୍ରକାର ଗୋଟେ ମେସେଜ ଆମେ ସିନିୟର ସିଟିଜେନମାନଙ୍କର ଉପରେ ପାଖକୁ ନେବା ଲାଗି ଚାହୁଁଛୁ, ଯେନ୍ମାନେ କି ଆଫ୍ଟର ରିଟାୟାରମେଣ୍ଟ ଆଇଡଲ୍ ହେଇକରି ବସି ଯାଉଛନ୍, ସେମାନେ ଆଗକୁ ଆସୁନ୍ ଆଉ ସିନିୟର ସିଟିଜେନମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରୁନ୍, ଅର୍ଫନେଜ୍ ମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରୁନ୍। ଇଣ୍ଡିଆରେ ପାଣିର ଡ୍ରିଙ୍କିଂ ୱାଟର କ୍ରାଇସିସ୍ 5 ବର୍ଷ 10 ବର୍ଷ ପରେ ଭୀଷଣ ଭାବରେ ହେବ। ସେ ପ୍ରୋବ୍ଲେମ୍ ସିନିୟର ସିଟିଜେନ୍ ମାନେ ଚାହିଁଲେ ମାନେ ଇରାଡିକେଟ୍ କରିପାରିବେ, ବନ୍ଦ କରିପାରିବେ। ହଁ, ଆଜି ଆମେ ଏବଭ୍ 90 ଇୟର୍ସ ପାଞ୍ଚ ଜଣଙ୍କୁ ତାଙ୍କୁ ସମ୍ମାନିତ କରାଗଲା। ତାଙ୍କୁ ମାନେ ଏନକରେଜ୍ କରବାର ଲାଗି ଆଜି ସମ୍ମାନିତ କରାଗଲା। ଏନ୍ତା ପ୍ରତିବର୍ଷ ଆମେ ପାଞ୍ଚ ଜଣ ପାଞ୍ଚ ଜଣଙ୍କୁ କର୍ମୁ, ତାର ଗୋଟେ ଚିନ୍ତାଧାରା ଚିନ୍ତା କରାଯାଇଛି। ଆଉ ମୁଁ ଭାବୁଛି ତ ଏଇ ମିଟିଂଟା ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ। ଆଉ ଆପଣମାନେ ସେଟା ନିଜେ ଦେଖିଛନ୍। ଦେଖାଯାଉ କେତେ ଦୂର ଯାଉଛି ଗାଡ଼ି।